ଦୀର୍ଘ 19 ବର୍ଷ ଧରି କାଠମାଣ୍ଡୁ ଜେଲରେ ଥିବା କୁଖ୍ୟାତ ଅପରାଧୀ ଚାର୍ଲସ ଶୋଭରାଜ ଆଜି ଖଲାସ ହୋଇଛନ୍ତି। 70 ଦଶକ ସମୟରେ ଏହି ଅପରାଧୀର ନାଁ ଶୁଣିଲେ ଲୋକଙ୍କ ଛାତିରେ ଛନକା ପଶିଯାଉଥିଲା। ତେବେ ଏହି କୁଖ୍ୟାତ ଅପରାଧୀକୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ନେପାଳର ସର୍ବୋଚ୍ଚ ନ୍ୟାୟାଳୟ। ହେଲେ ଗୋଟିଏ ଦିନ ପୂର୍ବରୁ କୋର୍ଟର ନିର୍ଦ୍ଦେଶ ସତ୍ତ୍ୱେ ଜେଲରୁ ମୁକୁଳି ପାରିନଥିଲା ଏହି ସିରିଏଲ କିଲର। କାଠମାଣ୍ଡୁ ଜେଲ୍ ପ୍ରଶାସନ କହିଥିଲେ ଯେ ସୁପ୍ରିମକୋର୍ଟ କେଉଁ ମାମଲାରେ ବିକିନି କିଲରଙ୍କୁ ମୁକ୍ତ କରିଛନ୍ତି ତାହା ସ୍ପଷ୍ଟ ହୋଇନଥିଲା, କାରଣ ଚାର୍ଲସ ଶୋଭରାଜ 20ଟି ମାମଲାର ଦୋଷୀ ସାବ୍ୟସ୍ତ ହୋଇଥିଲେ। ହେଲେ ଆଜି ତାଙ୍କୁ ଜେଲରୁ ଖଲାସ କରାଯାଇଛି। ତେବେ ଆସନ୍ତୁ ଜାଣିବା କିଏ ଏହି କୁଖ୍ୟାତ ଅପରାଧୀ, କ'ଣ ଥିଲା ତାଙ୍କ ଅପରାଧ। 1944 ମସିହାରେ ଭିଏତନାମର ସାଇଗନରେ ଜନ୍ମଗ୍ରହଣ କରିଥିବା ଚାର୍ଲସ 1963 ମସିହାରେ ଅପରାଧ ଦୁନିଆରେ ପାଦ ରଖିଥିଲା। ମୁଖ୍ୟତଃ ବିଦେଶୀ ମହିଳା ପର୍ଯ୍ୟଟକଙ୍କୁ ହତ୍ୟା କରି ସେମାନଙ୍କୁ ଲୁଟୁଥିଲା ଚାର୍ଲସ। ଏହି ଅପରାଧୀ 70 ଦଶକ ସମୟରେ Bharat, Nepal, Myanmar, Thailand, France, Iran, Greece ଓ ତୁର୍କୀ ପୁଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା। ତାକୁ ଚାର୍ଲସ ଦ ସର୍ପେଣ୍ଟ ବୋଲି କୁହାଯାଉଥିଲା, କାରଣ ସେ ସାପ ଭଳି ଧୀରେ ଧୀରେ ନିଜ ଶିକାରକୁ ନିଜ କଥାର ଜାଲରେ ଫସାଇ ତାପରେ ହତ୍ୟା କରି ଲୁଟି ନେଉଥିଲା। 6ଟି ଭାଷା ଜାଣିଥିବା ଏହି ଅପରାଧୀ ଜଣକ ଏତେ ଚାଲାକ ଥିଲା ଯେ ସେ ଧରାପଡ଼ି ଗ୍ରୀସ୍ ଜେଲ୍, ଆଫଗାନିସ୍ତାନ ଜେଲ୍ ଏବଂ ଭାରତର ତିହାର ଜେଲ୍ରୁ ମଧ୍ୟ ଖସି ପଳାଇଥିଲା। ତେବେ 2003 ମସିହାରୁ ଦୁଇ ଜଣ ବିଦେଶୀଙ୍କୁ ହତ୍ୟା କରିବା ମାମଲାରେ କାଠମାଣ୍ଡୁ ଜେଲ୍ରେ ଆଜୀବନ ଜେଲ୍ ଦଣ୍ଡ କାଟୁଥିଲା କୁଖ୍ୟାତ ଅପରାଧୀ ଚାର୍ଲସ। ଏହାଛଡ଼ା ଜେଲ୍ ଭିତରେ ହତ୍ୟା ଉଦ୍ୟମ ମାମଲାରେ ମଧ୍ୟ ଚାର୍ଲସ ଦୋଷୀ ସାବ୍ୟସ୍ତ ହୋଇଥିଲା। ତେଣୁ ସୁପ୍ରିମକୋର୍ଟ ସ୍ପଷ୍ଟ କରିବା ପରେ ଚାର୍ଲସ ଶୋଭରାଜକୁ ଛାଡ଼ିଛନ୍ତି କାଠମାଣ୍ଡୁ ଜେଲ୍ ପ୍ରଶାସନ। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।